ଚଣ୍ଡିଖୋଲରୁ ପାରାଦୀପ ଆଠତକିଆ ରାସ୍ତା ବନାଯାଉଥିବା ବେଳେ ଗୋଟିଏ ପଟେ ଲୋକମାନେ ଗାଡ଼ି ଯାତାୟାତ କରୁଥିବା ସମୟରେ କୃଷ୍ଣଦାସପୁର ଛକରେ ସ୍ଥାନୀୟ ଅଞ୍ଚଳର ଜଣେ ମହିଳା ସ୍କୁଟି ନେଇ ଯାଉଥିବା ବେଳେ ଏକ ଗାଡ଼ି ତାଙ୍କ ଉପରେ ମାଡ଼ି ଯାଇଥିବାର ଚିତ୍ର ଆସି ପହଞ୍ଚୁଛି। ଆପଣ ଆପଣଙ୍କ ସ୍କ୍ରିନ୍ରେ ଦେଖୁଥିବା ଦୁଃଖଦ ଚିତ୍ର ହେଉଛି ଯାଜପୁର ଜିଲ୍ଲା ବଡ଼ଚଣା ନିର୍ବାଚନ ମଣ୍ଡଳୀର ଜାତୀୟ ରାଜପଥର ଚିତ୍ର। କୃଷ୍ଣଦାସପୁର ଅଞ୍ଚଳରେ ଏଭଳି ଘଟଣା ଘଟିଛି। ଆପଣ ଏବେ ଦେଖୁଛନ୍ତି କିଭଳି ଭାବେ କେତେ ଭୟଙ୍କର ହୋଇଛି ଏ ମର୍ମନ୍ତୁଦ ଦୁର୍ଘଟଣା। ଆପଣ ଏ ଭିଜୁଆଲରୁ ସ୍ପଷ୍ଟ ଜାଣିପାରୁଥିବେ। ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଥିବା ବେଳେ ବାଲିଚନ୍ଦ୍ରପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ସମାଧାନ କରିବାକୁ ଚେଷ୍ଟା କରୁଥିବା ବେଳେ ବର୍ତ୍ତମାନ NHAI, National Highway Authority of ଇଣ୍ଡିଆର ଅଧିକାରୀଙ୍କ କାର୍ଯ୍ୟଦକ୍ଷତା ଉପରେ ଉଠୁଛି ପ୍ରଶ୍ନ। ଆଠତକିଆ ରାସ୍ତା ନିର୍ମାଣ କରାଯିବାର ପ୍ଲାନିଂ ପ୍ରୋଜେକ୍ଟ ଆସିଥିବା ବେଳେ ଏବଂ ଗତ ମାର୍ଚ୍ଚ ମାସରେ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏହାର ଶିଳାନ୍ୟାସ କରିଥିବା ବେଳେ ପ୍ରଥମ ମୁଣ୍ଡ ନେଇଛି ଜାତୀୟ ରାଜପଥ। ଆଠଥାକିଆ ରାସ୍ତାରେ ଯାଇଛି ଜୀବନ। ଯେତେବେଳେ ରାସ୍ତା ନିର୍ମାଣ କରାଯାଉଥିଲା, ଗୋଟିଏ ପଟ ରାସ୍ତାରେ ଉଭୟ ପଟରୁ ଲୋକେ ଯାଆସ କରୁଥିବା ସମୟରେ ସ୍ଥାନୀୟ ଅଞ୍ଚଳର ଜଣେ ମହିଳା ତାଙ୍କର TVS scooty ଯୋଗେ ଯାଆସ କରୁଥିବା ସମୟରେ ଏକ ବଡ଼ ଗାଡ଼ି ଚଢ଼ି ଯାଇଥିବାର ସ୍ପଷ୍ଟ ଚିତ୍ର ଆପଣ ଦେଖୁଛନ୍ତି। ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଯେତେବେଳେ କୋଟି କୋଟି ଟଙ୍କାର ପ୍ରକଳ୍ପ କରାଯାଇ ରାସ୍ତା ନିର୍ମାଣ କରାଯାଉଛି, ସେତେବେଳେ ଆବଶ୍ୟକୀୟ ପଦକ୍ଷେପ ନିଆଯାଉ ନାହିଁ କି? ସେତେବେଳେ ସେଫ୍ଟି ଫିଚର୍ସକୁ ଅବଲମ୍ବନ କରାଯାଉ ନାହିଁ କି? ରାସ୍ତାରେ ଯେତେବେଳେ ବ୍ୟାରିକେଡ଼ ଲଗାଯାଉଛି, ରାସ୍ତାରେ ଯେତେବେଳେ ଗୋଟେ ପଟେ କାମ ହେଉଛି ବୋଲି ନିଶ୍ଚିତ ଭାବେ don't cross line ବା don't overtake ଲାଇନ୍ର ସିମ୍ବଲ ବ୍ୟବହାର କରାଯାଉନଥିଲା କି? ଏହା ମଧ୍ୟ ପ୍ରଶ୍ନ ଉଠୁଛି। ସବୁଠାରୁ ବଡ଼ କଥା ହେଉଛି, ଏହି କୃଷ୍ଣଦାସପୁର ଛକରେ ଏକ ଗଳିପୋଲ ନିର୍ମାଣ କରାଯାଉଥିବାର ଦେଖିବାକୁ ମିଳୁଥିବା ବେଳେ ଏହି ରାସ୍ତା ନିର୍ମାଣ ସମୟରେ ନିଶ୍ଚିତ ଭାବେ ବିଭାଗୀୟ ଅଧିକାରୀଙ୍କ ଖାମଖିଆଲି ଯୋଗୁଁ ଏଭଳି କାର୍ଯ୍ୟ ଘଟିଲା ବା ଏଭଳି ଘଟଣା ଘଟିଲା ବୋଲି କୁହାଯାଇପାରେ। ଘଟଣାସ୍ଥଳରେ ପୋଲିସ ଗଣମାଧ୍ୟମକୁ କାମ କରିବାର ସୁଯୋଗ ଦେଉନଥିବା ବେଳେ ଘଉଡ଼ାଉଥିବାର ଚିତ୍ର ମଧ୍ୟ ସେଠାରୁ ଆସୁଛି। ସବୁଠାରୁ ବଡ଼ କଥା ହେଉଛି, ଏ ଘଟଣାରେ NHAI କର୍ତ୍ତୃପକ୍ଷଙ୍କୁ କେଉଁଠି ନା କେଉଁଠି ଦୋଷୀ ଥିଲା ଭଳି ଯେତେବେଳେ ସାଧାରଣରେ ଚର୍ଚ୍ଚା ହେଉଛି, ଆଗାମୀ ଦିନରେ ଏ ଘଟଣା କିଭଳି ନ ଘଟିବ ସେ ଦିଗରେ ବିଭାଗ ପକ୍ଷରୁ, ସ୍ଥାନୀୟ ପ୍ରଶାସନ ପକ୍ଷରୁ ଏବଂ ସ୍ଥାନୀୟ ଜନପ୍ରତିନିଧିଙ୍କ ପାଖରୁ ସ୍ୱର ଉଠୁ ବୋଲି ସାଧାରଣରେ ଏକ ଦାବି ଉଠୁଛି। ଅଧିକ ଖବର ଜାଣିବା ଲାଗି ୟୁଟ୍ୟୁବରେ ଅଷ୍ଟିନ୍ ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ବହୁମୂଲ୍ୟ ମତାମତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଯାହା ଆମକୁ ଆଗକୁ ବଢ଼ିବା ଲାଗି ସହାୟକ ହେବ।